ଭୁଲରେ ବି ଏହିସବୁ ଜିନିଷ କରନ୍ତୁ ନାହିଁ। ଏହିସବୁ ଜିନିଷ ଦାରିଦ୍ର୍ୟର ସଂକେତ ଦେଇଥାଏ। ଗାଧୋଇବା ସମୟରେ ଗୋଟିଏ ପାଦ ସହ ଆଉ ଗୋଟିଏ ପାଦ ଘଷିଲେ ଗୃହକୁ ଦାରିଦ୍ର୍ୟ ଆସିଥାଏ। ଯେଉଁ ଲୋକ ଅଇଁଠା ହାତକୁ ଖାଇବା ଥାଳିରେ ଧୋଇଥାଏ, ତାଙ୍କର ଧନ ହାନି ହୋଇଥାଏ। ଯେଉଁ ଲୋକ ଅନ୍ୟର ଚୁଗଲି କରିଥାଏ, ତାଙ୍କ ଉପରେ କେତୁଙ୍କର ଖରାପ ପ୍ରଭାବ ପଡ଼ିଥାଏ, ଭଲ ଉନ୍ନତି ହୋଇନଥାଏ। ଯେଉଁ ଲୋକମାନେ ଅଧିକ ଜୋର ଆବାଜରେ କଥା କହିଥାନ୍ତି ଓ ବେଶୀ ରାଗୁଥାନ୍ତି, ତାଙ୍କ ଉପରେ ରାହୁଙ୍କର ଖରାପ ପ୍ରଭାବ ପଡ଼ିଥାଏ। ଚାଲିବା ସମୟରେ ଜୋତା ଚପଲରୁ ସବୁଠୁ ଅଧିକ ଆୱାଜ ଆସିଲେ ଗ୍ରହ ଖରାପ ହୋଇଥାଏ ଏବଂ ମା ଲକ୍ଷ୍ମୀ ଚାଲି ଯାଇଥାନ୍ତି। ଯେଉଁ ଲୋକ ମନ୍ଦିରରୁ ଫେରିବା ସମୟରେ ଘଣ୍ଟି ବଜେଇକି ଆସିଥାନ୍ତି, ସେମାନଙ୍କର ମନସ୍କାମନା ପୂରଣ ହୋଇନଥାଏ। ରାତିରେ ଶୋଇବା ପୂର୍ବରୁ ରୋଷେଇ ଘରେ ଗୋଟେ ବି ଅଇଁଠା ବାସନ ଭୁଲରେ ବି ରଖନ୍ତୁ ନାହିଁ, ମାଜିକି ଶୋଇବେ। ବନ୍ଦ ଗ୍ୟାସ୍ ଚୁଲା ଉପରେ କୌଣସି ଜିନିଷ ବା ବାସନ ରଖନ୍ତୁ ନାହିଁ। ଶୋଇବା ପୂର୍ବରୁ ବା ଶୋଇକି ଉଠିବା ପରେ ତୁରନ୍ତ ଭୁଲରେ ବି ଦର୍ପଣରେ ନିଜର ମୁହଁ ଦେଖନ୍ତୁ ନାହିଁ। ନିଜ କେଶକୁ ବାନ୍ଧିକି ଶୁଅନ୍ତୁ, ଖୋଲିକି ଶୋଇଲେ ଅଶୁଭ ହୋଇଥାଏ। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଛି, ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ପୁରା ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।